ସାର୍ ନମସ୍କାର। ମୋ ନାଁ କବିତା ସାହୁ, ଘର ଦେବରାଳ, ଜିଲ୍ଲା କଟକ, ଥାନା ନେମାଳ। ମୋ ସ୍ୱାମୀ ମୋତେ 3 ଦିନ ହେଲା ମାରି କୁଆଡ଼େ ପଳେଇଛନ୍ତି, ଘରକୁ ଆସୁନାହାନ୍ତି। ମୋର 2ଟା ଝିଅ ସାର୍, ସେମାନେ 2 ଦିନ ହେଲାଣି କିଛି ଖାଇନାହାନ୍ତି। ଘରେ ଗ୍ୟାସ୍ ସରିଯାଇଛି, ଚାଉଳ ବି ନାହିଁ, ମୋ ଛୁଆର ଖାଇବା ବି ସରିଯାଇଛି। ମୋ ଝିଅ ଭାରି ହଇରାଣ ହେଉଛି ଖାଇବାକୁ। ମୋ ସ୍ୱାମୀ ଘରକୁ ଆସୁନି। ମୋତେ ଟିକେ ଏଥିରୁ ଉଦ୍ଧାର କରନ୍ତୁ ସାର୍। ମୋ ସ୍ୱାମୀ ପୁଣି ମୋ ନାଁରେ 2 ଲକ୍ଷ ଟଙ୍କା ଲୋନ୍ କରିକି ପଳେଇଛି। ମୁଁ ସେ କେମିତି ସୁଝିବି, କେମିତି କିସ୍ତି ପଇସା ଦେବି ସାର୍? ମୋତେ ଟିକେ ଏଥିରୁ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି। 2ଟା ଛୁଆ ମୁହଁକୁ ଟିକେ ଚାହାନ୍ତୁ। ମୁଁ ଆପଣଙ୍କୁ ଭିକ ମାଗୁଛି, ସାହା ହୁଅନ୍ତୁ ସାର୍ ଟିକେ। ଆମେ ନ ଖାଇ ନ ପିଇ କେମିତି ବଞ୍ଚିବୁ? ମୋ ସ୍ୱାମୀ ଜମା ବି ଘରକୁ ଆସୁନାହାନ୍ତି, ମାରିକି କୁଆଡ଼େ ଯାଇଛନ୍ତି, ମୋ ନମ୍ବର ବ୍ଲକ୍ କରିଦେଇଛନ୍ତି। ମୋତେ ଟିକେ ଏଥିରେ ଉଦ୍ଧାର କରନ୍ତୁ ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣ ମୋତେ ଟିକେ ଉଦ୍ଧାର କରନ୍ତୁ। ଫାଣ୍ଡି ଅଫିସର ପାଖକୁ ଫୋନ୍ କଲାବେଳକୁ ଫାଣ୍ଡି ଅଫିସର କହୁଛନ୍ତି, ସିଏ ତ ଘରେ ନାହିଁ, ମୁଁ କେମିତି ଡାକିବି, ମୁଁ ମୋର କାମ ଅଛି। ଏକଥା କହିକି ସେ ଶୁଣୁନାହାନ୍ତି ମୋ କଥା। ଆପଣ କିଛି ଟିକେ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ ସାର୍, ଏତିକି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହା ହୁଅ ସାର୍, ସାହା ହୁଅ ମୋତେ, ସାହା ହୁଅ।